ଜିଲ୍ଲାର ବାଙ୍କି ସାହାଡ଼ାପଦା ଗ୍ରାମଠାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଚଳିତ ବର୍ଷର ଗୋପ ଅଷ୍ଟମୀ ପର୍ବ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଉଦୟନାଥ ସ୍ୱାଇଁ। ଆଜିର ଏହି ପବିତ୍ର ଦିନରେ ପୂର୍ବ ପରମ୍ପରା ଓ ରୀତିନୀତି ଅନୁଯାୟୀ ଗୋମାତାଙ୍କ ପୂଜା କରାଯାଇଛି ସମ୍ପନ୍ନ। ଆଜିର ଦିନରେ ଗୋମାତାଙ୍କ ପୂଜା ଅର୍ଚ୍ଚନା ସହିତ ଗୋବଂଶର ସୁରକ୍ଷାକୁ ନେଇ ଉପସ୍ଥିତ ରହିଥିବା ସଦସ୍ୟମାନେ ନେଇଥିଲେ ଶପଥ। ସେପଟେ ଯେଉଁଭଳି ଭାବରେ ଗୋମାତାଙ୍କ ବଂଶ ବିସ୍ତାର ଦିନକୁ ଦିନ କମିବାରେ ଲାଗିଛି, ଆଉ କିଭଳି ଗୋମାତାଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ଗୋ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପକ୍ଷରୁ ସରକାରଙ୍କ ନିକଟରେ ଦାବି ହୋଇଛି।
ବାଙ୍କି ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ବାଙ୍କି ଗୋ ସେବା ପ୍ରମୁଖ। ଆଜିର କାର୍ଯ୍ୟକ୍ରମ ଗୋପାଷ୍ଟମୀ ପୂଜା, ଯେଉଁ ପୂଜାରେ ଆମେ ଆମର ଗୋମାତାଙ୍କୁ ପୂଜା କଲୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେହି ପୂଜା ବିଧିବଦ୍ଧ ଭାବରେ କରିସାରିଛୁ। ଆଜି ଆମର ଗୋଟେ ମେସେଜ୍ ଅଛି ଏଠି। ଭାରତବର୍ଷ ହିନ୍ଦୁ ବହୁଳ ରାଷ୍ଟ୍ରରେ ଯେଉଁ ହିନ୍ଦୁମାନେ ତାଙ୍କର ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରିଆସୁଛନ୍ତି, ଗୋମାତାର ଉପକାର ଆପଣମାନେ ସବୁ ଜାଣିଥିବେ। ଗୋମାତାର କ୍ଷୀର, ଗୋମାତାର ଗୋବର, ଗୋମାତା ସବୁ ଆମର ଦୈନନ୍ଦିନ ଜୀବନରେ ଲାଗୁଛି। ତେଣୁ ଆମେ ଚାହୁଁଛୁ ଗୋମାତାର ସୁରକ୍ଷା, ଗୋମାତାର ବୃଦ୍ଧି। ଆଇନ ଧାରାରେ ଆମେ ଚାହୁଁଛୁ ଗାଈକୁ ଭାରତବର୍ଷର ଜାତୀୟ ପଶୁ ଭାବେ ଘୋଷଣା କରାଗଲେ ମୁଁ ଭାବୁଛି ଆଇନତଃ ଭାରତବର୍ଷରେ ଗୋମାତାର ସୁରକ୍ଷା ଭଲ ଭାବରେ ହୋଇପାରିବ ଏବଂ ତା'ର ବର୍ଦ୍ଧିତ ହୋଇପାରିବ।
ଆଜି ଗୋପାଷ୍ଟମୀ ରହିଥିଲା। ଯେଉଁ ଗୋପାଷ୍ଟମୀ କାର୍ଯ୍ୟକ୍ରମରେ ଯେଉଁ ଗୋ ପୂଜନ କାର୍ଯ୍ୟକ୍ରମର ବିଧିବିଧାନ ଅନୁସାରେ ଆଜି ପାଳନ କରାଗଲା। ଆଜି କାର୍ଯ୍ୟକ୍ରମରେ ଭାରତବର୍ଷରେ ଯେଉଁ ଗୋ ସମ୍ବର୍ଦ୍ଧନା ଆଉ ଉତ୍ସବ ଆଜି କରାଯାଉଛି, ତାର ମାନେ ନିୟମ ଅନୁସାରେ ଗୋବର୍ଦ୍ଧନକୁ ଆମେ ଚିନ୍ତା କରିବା, କାରଣ ଭାରତବର୍ଷରେ ଗୋବଂଶ ଧୀରେ ଧୀରେ ଲୋପ ପାଇଯାଉଛି। ଗୋବଂଶ ଲୋପ ପାଇବା କାରଣରୁ ମାଟିର ଉର୍ବରତା ସହିତ ଆଉ ଯେଉଁ ଆର୍ଥିକ ସମସ୍ୟା, ବିଭିନ୍ନ ଆଉ ସମସ୍ୟା ସୃଷ୍ଟି ହେଉଛି, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆଉ ପ୍ରତିବର୍ଷ ଭଳି ଗୋଷ୍ଠାଷ୍ଟମୀରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରି ପୁଣି ଗୋମାତାଙ୍କୁ ପୂର୍ବ ସ୍ଥିତି ଦେବା ପାଇଁ, ପୂର୍ବ ନ୍ୟାୟ ଦେବା ପାଇଁ ଆଉ ଆମେ ସେଥିପାଇଁ ଚିନ୍ତିତ ଅଛୁ ଏବଂ ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଶପଥ ଗ୍ରହଣ କଲୁ।
ଆଜି ଆମର ଖୋର୍ଦ୍ଧା ଜିଲ୍ଲା ଏଇ ବାଙ୍କି ପ୍ରଖଣ୍ଡର ଗୋପୂଜନ ଉତ୍ସବ ଅବସରରେ ଆଜି ଗୋପାଷ୍ଟମୀ ଉତ୍ସବ ହେଉଛି। ଆଉ ଏଇ ଗୋପାଷ୍ଟମୀ ଉତ୍ସବ ଯେଉଁ ପାଳନ ଆମେ କରୁଛେ, ସେଥିପାଇଁ ଏଇ ବାଙ୍କି ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବନ୍ଧୁମାନେ ଏବଂ ଗୋ ସେବକମାନେ ଆମେ ଏକାଠି ହେଇଛୁ ଏବଂ ଆଜି ଏଇ ଗୋପାଷ୍ଟମୀ ଅବସରରେ ଗୋ ପୂଜନ କଲୁ ଆଉ ଗୋ ଆରତୀ କଲୁ ଏବଂ ଗୋ ସମ୍ପଦ ଉପରେ, ଗୋମାତାଙ୍କ ଉପରେ କିଛି କଥା ରଖିଲୁ। ଏବଂ ଆଶା କରୁଛି ଆମର ଭାଇମାନେ, ଆମର ବିଶ୍ୱ ହିନ୍ଦୁ ପରିଷଦର ବାଙ୍କି ପ୍ରଖଣ୍ଡର ଭାଇମାନେ ଏଥିରେ ସମସ୍ତେ ଉତ୍ସାହିତ ହେବେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଯେଉଁ ଗୋ ପୂଜନ କଲେ, ଗୋଷ୍ଠାଷ୍ଟମୀ ପାଳନ କଲେ, ସବୁ ବର୍ଷ ଏମିତି ପାଳନ କରିବୁ। ଏହାଦ୍ୱାରା ସମାଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ, ରାଷ୍ଟ୍ରର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତେ ଗୋ ସମ୍ପଦର ଉପକାରିତା ସମ୍ପର୍କରେ ଜାଣିପାରିବେ ଏବଂ ଭବିଷ୍ୟତରେ ଗୋ ପାଳନ କରିବା ପାଇଁ ଉତ୍ସାହିତ ହେବେ।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।